ପାଣିଙ୍କ ଆରତ ଦୁଃଖ ଅପମିତ୍ର, ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପବିତ୍ର ମାଘ ପୂର୍ଣ୍ଣିମା ବା ମାଘ ମେଳା ବା ଯୋରନ୍ଦା ମେଳା, ଏହି ଭାବରେ ପରିଚିତ ଢେଙ୍କାନାଳ ସେଇ ଯୋରନ୍ଦା, ଯିଏ ଆଜି ବିଶ୍ୱ ଇତିହାସରେ ତାର ଏକ ସ୍ୱତନ୍ତ୍ର ନାମ ସୃଷ୍ଟି କରିଛି ଏହି ମହିମା ଧର୍ମ। ଯଦି ଆମେ ଦେଖିବା, ଜାତୀୟ ସଂଘର ଏହି ଉକ୍ତିଟି ମଧ୍ୟ ଆଜି ଲିପିବଦ୍ଧ ହୋଇଅଛି। ଆଉ ଏଠି ଏଇ ଯୋରନ୍ଦା ମେଳା ପାଇଁ ବା ମହିମା ଗାଦିକୁ ରାଜ୍ୟ ଜିଲ୍ଲାରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ମଧ୍ୟରୁ, ରାଜ୍ୟ ବାହାରୁ, ଭାରତବର୍ଷରୁ ଏବଂ ଭାରତ ବାହାରୁ ମଧ୍ୟ ବିଭିନ୍ନ ପର୍ଯ୍ୟଟକ ଆଜି ସୁଅ ଛୁଟିଛନ୍ତି ଏହି ମହିମା ବା ଶୂନ୍ୟ ଗାଦି ଦର୍ଶନ ପାଇଁ। ମଣିଷ, ସାଧାରଣ ମଣିଷର ମନରେ ଗୋଟିଏ କଥା ଉକ୍ତି ମାରୁଛି ଯେ ଯଦି ମୁଁ ଦିନେ ନା ଦିନେ ଏଇ ଶୂନ୍ୟ ବ୍ରହ୍ମ ବା ଏଇ ଶୂନ୍ୟ ମନ୍ଦିରକୁ ଦର୍ଶନ କରିବି, ତାହେଲେ ମୋର ମୋକ୍ଷ ପ୍ରାପ୍ତି ହେବ ଏବଂ ମୋର ସମସ୍ତ ଇଚ୍ଛା ପୂରଣ ହେବ ବୋଲି ଯାହା ସାଧୁସନ୍ଥମାନେ ମଧ୍ୟ କୁହନ୍ତି। ଆଉ ଗୋଟିଏ କଥା ଦେଖିବା, ଯଦି ଦେଖିବା, ଏଇ ଯେଉଁ ଅଛି ଆପଣ ଦେଖୁଥିବେ ଶୂନ୍ୟ ମନ୍ଦିର ଅଛି, ତାର ଚାରିକରେ ଦେଖିବେ ଚାରୋଟି ଦୀପ ମହଣ ମହଣ ଘିଅ ଆଜି ପୋଡ଼ାଯାଉଛି ଏଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ବିଶ୍ୱାସ ଅଛି, ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଯଜ୍ଞ ଭଳି କୁଣ୍ଡଟି ଅଛି, କୁଣ୍ଡରେ ମଧ୍ୟ ଧ୍ୱନି ଜଳୁଛି, ଗୋଟିଏ ପଟେ ଝାଡ଼ ଜଳୁଛି। ଏଇ ଦୁଇଟି ଝାଡ଼ ଏବଂ ଯେଉଁ ଅଛି ଧ୍ୱନି ଜଳୁଛି, ତାର ଉଦ୍ଦେଶ୍ୟ ହେଉଛି ଦେଶର ମଙ୍ଗଳ ପାଇଁ।
ବିଶ୍ୱ ପ୍ରସିଦ୍ଧ ମାଘମେଳା ବା ଯୋରନ୍ଦା ମେଳା ଆଜିଠାରୁ ଆରମ୍ଭ। ଏହି ମେଳା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ଦେଶର ବିଭିନ୍ନ ରାଜ୍ୟରୁ, ତା ସହ ଦେଶ ବାହାରୁ ବହୁ ମହିମା ଧର୍ମର ପ୍ରାଣକେନ୍ଦ୍ର ଯୋରନ୍ଦାକୁ ଧାଇଁ ଆସିଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ। ସେଭଳି ମହିମା ଧର୍ମର ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ଯିଏ ଯେଉଁଠି ଥାଉ ନା କାହିଁକି, ଆଜି ଦୌଡ଼ି ଆସିଛି ଏହି ଶୂନ୍ୟ ମନ୍ଦିର ଯୋରନ୍ଦା ବା ମହିମା ଗାଦି। ଆଜି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହଣ ମହଣ ଘିଅ ଧ୍ୱନି ଓ ଝାଡ଼ ଦୀପରେ ଜଳାଯାଉଛି। ବୁଧବାର ପୂର୍ଣ୍ଣିମା, ଏହି ଦିନ ଅଗ୍ନି ଉତ୍ସବ। ତେଣୁ ଏହି ଦିନ ମଧ୍ୟ ଝାଡ଼ ଓ ଧ୍ୱନି ମନ୍ଦିରରେ ମହଣ ମହଣ ଘିଅ ପାତ୍ରରେ ଶୂନ୍ୟ ଦେବତା ବା ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଲୋକକଥା ଶୁଣାଯାଏ ଯେ ଏହି ଦିନ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଅଗ୍ନି ଉତ୍ସବ ପାଳିତ ହୁଏ।
ଭକ୍ତମାନଙ୍କର ଯେଉଁ ଘୃତ ଆଣିଛନ୍ତି, ସେଥିରେ ଯେଉଁ ମହାନ ଝାଡ଼ ଆପଣ ଦେଖୁଛନ୍ତି, ଏକ ସାଧାରଣ ଅଗ୍ନି ନୁହେଁ। ଏହି ଯେଉଁ ଅଗ୍ନି ଆଜି ନିକ୍ଷେପ କରୁଛନ୍ତି ସାଧୁମାନେ, ଏହା ହେଉଛି ବିଶ୍ୱ ଐତିହ୍ୟର ପ୍ରତୀକ। ଏଇ ଝାଡ଼ ଲାଗିଲେ ବିଶ୍ୱର ପ୍ରାକୃତିକ ଦୁର୍ବିପାକ ଦୂର ହୋଇପାରିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ବହୁତ ମହାମାରୀ ଦୂର ଲାଗି ବାତ୍ୟା ବନ୍ୟାରୁ ଏଥିରୁ ମୁକ୍ତି ହୋଇପାରିବେ। ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷ ହେଉଛି ଏକ ସାଧୁମାନଙ୍କର ଦେଶ, ଏକ ମହାନ ପରମ୍ପରା। ଭକ୍ତ ଭଗବାନ ଯେଉଁଠି ଏକାଠି ହୁଅନ୍ତି, ଏଠାରେ ବିଶ୍ୱରେ ଏକ ବିରାଟ ପରିବର୍ତ୍ତନ ଆସେ। ଖାଲି ଭକ୍ତମାନେ ସାଧୁମାନେ ଏକାଠି ହେଇନାହାନ୍ତି, ଋତୁରାଜ ବସନ୍ତ ମଧ୍ୟ ଆଗମନ କରିଛି। ଆଜି ଭଗବାନଙ୍କ ଝାଡ଼କୁ, ଆଜି ଝାଡ଼ ଯାତ୍ରାକୁ ଆଜି ଦର୍ଶନ କରିବା ପାଇଁ ଋତୁରାଜ ବସନ୍ତ ମଧ୍ୟ ଆଗେଇ ଆସିଛି। ଆଜି ଅନେକ ଭକ୍ତ ଆଉ ଭଗବାନଙ୍କର ଏଇଟା ହେଉଛି ପେଣ୍ଠସ୍ଥଳୀ। ଅନେକ ସାଧୁମାନେ ଆପଣମାନେ ଲକ୍ଷ୍ୟ କରିବେ, ଧନୀ ମନ୍ଦିର, ଗାଦି ମନ୍ଦିର, ଯୁଆଡ଼େ ଦେଖିବେ ଖାଲି ସାଧୁମୟ, ଯୁଆଡ଼େ ଦେଖିବେ ଖାଲି ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଥିବା ବେଳେ ଆଜି ଖଞ୍ଜଣି ନାଦରେ ଆଜି ପ୍ରକମ୍ପିତ ହେଉଛି ଆମ ଯୋରନ୍ଦା। ବିଶ୍ୱ ଐତିହ୍ୟ ଆଜି ଦେଖୁଛି ଯୋରନ୍ଦାର ମହିମା ଗାଦିକୁ।
ମୋତେ ବଢ଼ିଆ ଲାଗୁଛି। ଆମ ଘରର ମୋ ସ୍ୱାମୀ ଯିଏ, ମୋ ଶ୍ୱଶୁର ଯିଏ, ସମସ୍ତେ ଅଲେଖ ମହିମାଙ୍କର ଭକ୍ତ। ମୁଁ ବି ମାନେ ସେଇ ଘରର ବୋହୂ। ଆଉ ମୋର ଭାରି ଆଗ୍ରହ, ଇଚ୍ଛା ଶକ୍ତି ଯେଉଁ ଥିଲା ବୋଲିକି ଆମେ ଆଜି ଏଇଠି ଆସିକି ଠାକୁରଙ୍କ ଦର୍ଶନ କରିପାରୁଛୁ।
महिमा धर्म का तो कुछ अंत नहीं है, कुछ शुरुआत नहीं है। आप देख रहे होंगे, पूरा 5-6 स्टेट से लोग यहाँ आते हैं, जो महिमा गोसाई के वाणी को विश्वास करते हैं। तो हजारों लाखों लोग यहाँ देख रहे होंगे। यहाँ फ्रांस से, इटली से हम लोगों ने कुछ लोगों से मिला, फ्रांस इटली से भी आए। और महिमा धर्म तो एक क्लासलेस सोसाइटी, बिना कास्ट बिना क्लास का सोसाइटी का प्रचार करता है। हर कोई ये धर्म को फॉलो कर सकता है।
ପ୍ରଭୁ ଶୂନ୍ୟବାସୀଙ୍କର ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଆଜି ଆମ ଢେଙ୍କାନାଳ ଜିଲ୍ଲା କ'ଣ ତଥା ଓଡ଼ିଶା ଆଜି ସମସ୍ତେ ଏଠି ଆସିକି ପହଞ୍ଚନ୍ତି। ତଥା ଏଠି ବି ମୁଁ ଦେଖିଲି, ଖାଲି ଓଡ଼ିଶାର ଲୋକ ନୁହନ୍ତି ବା ଭାରତର ଲୋକ ନୁହନ୍ତି, ଭାରତ ବାହାରୁ ବି ବିଦେଶୀ ପର୍ଯ୍ୟଟକମାନେ ବି ଆସିଛନ୍ତି। ମୁଁ ଦେଖି ଆଜି ବହୁତ ଖୁସି ଲାଗୁଛି।
हमारे पूर्वज महाराजा भगीरथी महेंद्र बहादुर के समय से यहाँ पे महिमा गोसाई के प्रचार और महिमा धर्म का प्रचार के लिए यहाँ आश्रम बनाया गया था। हम शून्य मंदिर में हैं और इस अवसर पे आज उनका मेला है, आज से मेला चालू है। इस पुण्य अवसर पर मैं ढेंकानाल वासियों को, भारतवासियों को और सब राष्ट्रों के वासियों को मेरा मंगलमय नमस्कार।
ଏହି ଦିନ ପରେ ଚାଳ ଘରକୁ ଛପର କରାଯାଏ। ଯଦିଓ ଏହି ମାଘ ମେଳା 2 ଦିନ ପାଳନ ହୁଏ, କିନ୍ତୁ ସ୍ଥାନୀୟ ଜନସାଧାରଣ ଓ ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ପାଇଁ ପ୍ରାୟ 5-6 ଦିନ ମେଳା ହୋଇଥାଏ। ଏଠାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଅନେକ ଜଣାଶୁଣା ଜିନିଷ ମଧ୍ୟ ମିଳିଥାଏ। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣ ଓ ଲୋକପ୍ରତିନିଧି ଚେଷ୍ଟା ଜାରି ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଏଇ ଢେଙ୍କାନାଳ ସେଇ ଯୋରନ୍ଦା ପ୍ରସିଦ୍ଧ ଯୋରନ୍ଦା ଗାଦି, ଯାହାର ଆମେ ଦର୍ଶନ କରୁଥିଲେ ଏବଂ ବିଭିନ୍ନ ଲୋକ ଯେଉଁମାନେ ଆସିଥିଲେ ପର୍ଯ୍ୟଟକମାନେ, ତାଙ୍କଠୁ ମଧ୍ୟ କଥା ଶୁଣୁଥିଲେ ଏବଂ ସ୍ଥାନୀୟ ଲୋକ ହୁଅନ୍ତୁ ବା ରାଜ୍ୟ ଭିତର ଲୋକଙ୍କ ସହିତ ହୁଅନ୍ତୁ ଏବଂ ଯେଉଁ ସନ୍ନ୍ୟାସୀ ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ତାଙ୍କର କ'ଣ ବିଚାରଧାରା ଅଛି ଏଇ ମହିମା ଧର୍ମକୁ ନେଇ ସମସ୍ତଙ୍କ ସହିତ ଆମେ କଥା ହେଉଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।